କେନ୍ଦ୍ର ସରକାରଙ୍କ ଦୀପାବଳି ଉପହାର, କମିଲା ତୈଳ ଦର। ପେଟ୍ରୋଲ ଉପରୁ 5 ଟଙ୍କା ଏବଂ ଡିଜେଲରୁ ଏକ୍ସାଇଜ୍ ଡ୍ୟୁଟି 10 ଟଙ୍କା ହ୍ରାସ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ନିଯୁକ୍ତ ହେଲେ ରାହୁଲ ଦ୍ରାବିଡ। ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ରେ ଦାୟିତ୍ୱ ଗ୍ରହଣ। ଏପଟେ ଆଫଗାନିସ୍ତାନ ବିପକ୍ଷରେ ରନ୍ ବର୍ଷା କଲା ଭାରତ। 2 ୱିକେଟ୍ରେ କଲା 210 ରନ୍। କୋଭ୍ୟାକ୍ସିନର ଜରୁରୀ ବ୍ୟବହାରକୁ ସ୍ୱୀକୃତି ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 13 ରାଜ୍ୟର 40 ଜିଲ୍ଲାରେ ଭ୍ୟାକ୍ସିନେସନ ଧୀମା। ଟିକାକରଣର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ବର୍ଷ ଶେଷ ସୁଦ୍ଧା ଟିକାକରଣକୁ ବ୍ୟାପକ କରିବାକୁ ଗୁରୁତ୍ୱ। ମାଟି ତଳେ ଚୀନର ପରମାଣୁ ଅସ୍ତ୍ରାଗାର। ସାଟେଲାଇଟ୍ରେ ଧରାପଡ଼ିଲା 3 ନୂଆ ସିଲୋ ନିର୍ମାଣ। ଉତ୍କ୍ଷେପଣ କରିବ ଦୀର୍ଘ ଦୂରଗାମୀ ପରମାଣୁ କ୍ଷେପଣାସ୍ତ୍ର। ଏପଟେ ଲଦାଖରେ ଭାରତ ଆରମ୍ଭ କଲା ଶତ୍ରୁଜିତ ବ୍ରିଗେଡ୍, ଦେଖାଇଲା ପରାକ୍ରମ। ଆଉଟସୋର୍ସିଂ ସଂସ୍ଥା ତଥା ଚୁକ୍ତିରେ ନିୟୋଜିତ କର୍ମଚାରୀଙ୍କ ପାରିଶ୍ରମିକରେ 25% ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 33,000 ବ୍ୟକ୍ତି। ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ ପଡ଼ିବ 100 କୋଟିର ଅଧିକ ବୋଝ।